ଆଉ କହିବ ଫ୍ରୁଟ ଜୁସ୍ ଗୋଟେ ଗ୍ଲାସ ନେଇ ଆସିବ। ହଁ।
ଆଜ୍ଞା, ସବୁବେଳେ ମୋ ନିଜ ପୃଥିବୀ ଭିତରେ।
ଆଚ୍ଛା।
ଆଉ ମୋ ଆକର୍ଷଣ ହେଲା ସମାଜ ସେବା ଆଜ୍ଞା। ଆଜ୍ଞା, ସମାଜ ସେବା କରିବାକୁ ମତେ ବହୁତ ଭଲ ଲାଗେ ଆଜ୍ଞା। ଆଜ୍ଞା।
ଆଉ ପରିବାର ଭିତରେ କିଏ ଅଛନ୍ତି?
ପରିବାରରେ କେହି ନାହାନ୍ତି ଆଜ୍ଞା, ବାବା ଆଉ ମୁଁ। ଆମର ଆଜ୍ଞା ପାଟି ପାଟି ସମ୍ପତ୍ତି ଓରାଳି ମାର୍କେଟରେ ଅଛି। ମୋର ସେସବୁର ଲୋଭ ନାହିଁ ଆଜ୍ଞା, ମୁଁ ମୋର ବିଜନେସ କରି ବଞ୍ଚୁଛି ଆଜ୍ଞା।
ଆଉ ଏ ଦାଢି ବାଳ କାହିଁକି ଛାଡିଛ?
କଣ କହିବି ଆଜ୍ଞା, ଆପଣ ତ ମୋ ଗୁରୁତୁଲ୍ୟ।
ହୁଁ ହୁଁ
ଆପଣଙ୍କର ମେଞ୍ଚାଏ ନହେଲେ ମୋର କେଞ୍ଚାଏ।
ହୁଁ ହୁଁ
ତେଣୁ ତାଛଡ଼ା ଏଇ କରୋନା ମହାମାରୀ ପରେ ଏଇ ଯୋଉ ସମସ୍ୟା ସବୁ ଦେଖାଗଲାଣି, ମତେ ଏ ସଂସାର ଆଉ ଭଲ ଲାଗୁନି ଆଜ୍ଞା। ଭାବୁଛି ସାଂସାରିକ ଜୀବନ ନୁହଁ, ସନ୍ନ୍ୟାସୀ ଜୀବନ ବିତେଇବି। ଆଜ୍ଞା।
ଭଲ ମଣିଷ ହେଇ ସମାଜ ଭିତରେ ରହିଲେ ଆହୁରି ପୁଣ୍ୟ ମିଳିବ ବାବା।
ଆଜ୍ଞା। ହଁ।
ଆହୁରି ପୁଣ୍ୟ।
ହଉ ଆଜ୍ଞା, ହଉ ଆଜ୍ଞା।
ଓ ମା, ଆସ। ହୁଁ ହୁଁ। ଏଇ ବାବୁ, ଆମ ସୀମାର ଜୀବନ ବଞ୍ଚେଇଛନ୍ତି ମା, ଯେ ଆଜି ପାଇଁ ନୁହଁ, ସବୁଦିନ ପାଇଁ ଏ ଘରର ଅତିଥି। ଦେ ମା, ଦେ।
ନିଅନ୍ତୁ ଆଜ୍ଞା, ନିଅନ୍ତୁ।
ଏ ସ୍ୱଦେଶକୁ ଦେଖିଲା ପରେ ମତେ ଲାଗୁଛି ତାଙ୍କ ପରିବାରରେ ସଂସ୍କାର ଅଛି ମା।
ଆଜ୍ଞା, ଆମର ଜୟଗୁରୁ ଦୀକ୍ଷିତ ଆଜ୍ଞା।
ସ୍ୱଦେଶ ଜଣେ ସଂସ୍କାରୀ ପିଲା।
ଆଜ୍ଞା।
ମା, ଯାହା କହିଥିଲି ସବୁ ଯୋଗାଡ଼ କରିଦେଇଛୁ ତ?
ହଁ ବାବା, ମୁଁ ସବୁ ଯୋଗାଡ଼ ଯନ୍ତ୍ର କରିଦେଇଛି।
ମା, ଶୀଘ୍ର ରୋଷେଇବାସ ସାରିଦେ, ସ୍ୱଦେଶ ବାବୁ ରାତ୍ରି ଭୋଜନ କରି ପ୍ରତ୍ୟାବର୍ତ୍ତନ କରିବେ।
ଆଜ୍ଞା।
ନାଇଁ ଆଜ୍ଞା, ନାଇଁ ଆଜ୍ଞା, ମୁଁ ରାତିରେ ଖାଏନି ଆଜ୍ଞା। ଖାଲି ଫଳ ଟିକେ ଖାଏ, ଆଉ କିଛି ଖାଏନି ଆଜ୍ଞା। ଆଉ ତା ଛଡ଼ା ଆପଣଙ୍କ କଥା ଟିକେ ଭଲ ଲାଗିଲା ବୋଲି ମୁଁ କିଛି ସମୟ ରହିଗଲି ଏଠି, ନହେଲେ ମୋ ବିଜନେସକୁ ମୁଁ ଏକା ଆଜ୍ଞା, କେହି ଆଉ ସମ୍ଭାଳିବାକୁ ନାହାନ୍ତି। ବାପାଙ୍କର ବୟସ ହେଲାଣି, ବାପା ଘରେ ଅଛନ୍ତି। ଆଉ ତା ଛଡ଼ା ଆପଣଙ୍କୁ ବହୁତ ଯୋଉ ସରବତ ଦେଲେ, ମୁଁ ତ ଢକ କରି ପିଇଦେଲି, ଭାବୁଛି ରାତିରେ ଆଜି ଆଉ ଖାଇବିନି।
ମୋ ବୋହୂ,
ଆଜ୍ଞା।
ମୋ ଘରକୁ ଯିଏ ଆସେ ମୋ ବୋହୂର ପ୍ରଶଂସା ନ କରି ରହିପାରିବ।
ନିଶ୍ଚୟ ଆଜ୍ଞା। ମୁଁ ଆସୁଛି ଆଜ୍ଞା, ଜୁହାର।
ଶୁଣ ଶୁଣ, ଆସ।